ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିର ଗୋଟେ ସୁନ୍ଦର ରଚନା, ମୋ ପ୍ରିୟ ବନ୍ଧୁ। 10 ଧାଡ଼ିର ରଚନା ଲିଖନ ନିମିତ୍ତ ଏହା ତୁମକୁ ଦିଗ୍ଦର୍ଶନ ଦେବା ସହ ଏହା ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମ ମନକୁ ପାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ଏହି ସୁନ୍ଦର ରଚନା ମୋ ପ୍ରିୟ ବନ୍ଧୁ। ମୋର ଅନେକ ଗୁଡ଼ିଏ ବନ୍ଧୁ ଅଛନ୍ତି ଏବଂ ତନ୍ମଧ୍ୟରୁ ଅବିନାଶ ମୋର ପ୍ରିୟ ବନ୍ଧୁ ଅଟନ୍ତି। ତାଙ୍କ ସହିତ ମୋର ଏ ବନ୍ଧୁତା ନୂଆ ନୁହଁ, ବରଂ ଏ ବନ୍ଧୁତା ବାଲ୍ୟକାଳରୁ ରହିଆସିଅଛି। ଆମ ଘରଠାରୁ ପ୍ରାୟ ମାଇଲିଏ ଦୂରରେ ଏକ କଲୋନୀରେ ତାଙ୍କ ଘର ଅବସ୍ଥିତ। ଅବିନାଶଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ ଓ ମା ଜଣେ ସୁଗୃହିଣୀ ଅଟନ୍ତି। ଅବିନାଶ ସ୍ୱଭାବରେ ଲାଜକୁଲା ହେଲେ ହେଁ ଖୁବ୍ ନମ୍ର ଓ ପରୋପକାରୀ ଅଟନ୍ତି। ଭିନ୍ନ ଭିନ୍ନ ଶ୍ରେଣୀରେ ହେଲେ ବି ଆମେ ଦୁହେଁ ଗୋଟିଏ ବିଦ୍ୟାଳୟରେ ଅଧ୍ୟୟନ କରୁ। ସେ ଜଣେ ଆଦର୍ଶ ଛାତ୍ର ଓ ଗୁରୁ ଓ ଗୁରୁଜନଙ୍କୁ ସେ ଖୁବ୍ ଭକ୍ତି କରନ୍ତି। କେବଳ ପଢ଼ାପଢ଼ିରେ ନୁହଁ, ଖେଳକୁଦ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ତାଙ୍କର ପ୍ରଗାଢ଼ ରୁଚି ରହିଥାଏ। ସେ ମୋତେ ପଢ଼ାପଢ଼ିରେ ସାହାଯ୍ୟ କରିବା ବ୍ୟତୀତ ମୋର ସବୁ ଭଲମନ୍ଦ ପ୍ରତି ବରାବର ନଜର ରଖିଥାନ୍ତି। ଅବିନାଶ ପରି ଜଣେ ବନ୍ଧୁ ସତରେ ଖୁବ୍ ଦୁର୍ଲଭ ଓ ମୁଁ ଏପରି ବନ୍ଧୁଟିଏ ପାଇ ନିଜକୁ ଧନ୍ୟ ମନେ କରେ। ପିଲାଏ, ଏଥିସହିତ ଶେଷ ହେଲା ଆମର ଏଇ 10 ଧାଡ଼ିର ରଚନା ମୋ ପ୍ରିୟ ବନ୍ଧୁ। ପିଲାଏ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।